ସଙ୍କେତ, ଆରମ୍ଭ ହୋଇଥାଏ ଖରାପ ସମୟ। ତେବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 24 ତାରିଖ ଶନିବାର ରହୁଛି। ପୌଷ ମାସ ଶୁକ୍ଳ ପକ୍ଷରେ ଆଜି ପ୍ରତିପଦ ତିଥି ରାତି 12ଟା 8 ପର୍ଯ୍ୟନ୍ତ ରହୁଛି। ଏହାପରେ ଦ୍ୱିତୀୟ ତିଥି ଆରମ୍ଭ ହେଉଛି। ପୂର୍ବଷାଢ଼ ନକ୍ଷତ୍ର ଦିନ 10ଟା 52 ପର୍ଯ୍ୟନ୍ତ ରହୁଛି। ଏହାପରେ ଉତ୍ତରାଷାଢ଼ ନକ୍ଷତ୍ର ଆସିଯାଉଛି। ଧନୁଚନ୍ଦ୍ର ସୌର ଚଳନେ ଧନୁର 9 ଦିନ। ଆଜି ସୂର୍ଯ୍ୟୋଦୟ ସମୟ ସକାଳ 6ଟା 11 ମିନିଟ୍ 22 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 10 ମିନିଟ୍ 8 ସେକେଣ୍ଡରେ। ଆଜି ସିଂହ କନ୍ୟା ରାଶିର ଘାତବାର, ସିଂହ ରାଶିର ଘାତ ଚନ୍ଦ୍ର ରହୁଛି। ପ୍ରତିପଦା ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ବିଧିରେ ଆପଣ କରୁଛନ୍ତି, ତାହେଲେ ବହୁତ ଭଲ। ଆଜି ପାଣି କଖାରୁ, ବୋଇତି କଖାରୁ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 49 ମିନିଟ୍ ଠାରୁ 2ଟା 13 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3ଟା 49 ମିନିଟ୍ ଠାରୁ ରାତ୍ରି 5ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ସକାଳ 8ଟା 40 ମିନିଟ୍ ଠାରୁ 11ଟା 4 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 2ଟା 58ରେ ଯଦି 4ଟା 37 ମିନିଟ୍ ମଧ୍ୟରେ କାଳ ରାତ୍ରି ରହୁଛି। ଯଦି ଏହି ସମୟରେ କେହି ମରିଯାଉଛନ୍ତି, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ, ଫଳରେ ପଶୁହାନି ହୋଇଥାଏ। ପ୍ରତିକାରରେ ଯଦି ଆପଣ ଅନ୍ନଦାନ କରିବେ, ବହୁତ ଭଲ ହୋଇଥାଏ। ଗୋ କାଞ୍ଚନ ଏବଂ ପ୍ରବାଳ ରକ୍ତ ବସ୍ତ୍ର ମଧ୍ୟ ଦାନ କଲେ ବହୁତ ଭଲ ହୋଇଥାଏ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବିଚାର ଓ କାର୍ଯ୍ୟଦକ୍ଷତା ପ୍ରଦର୍ଶନରେ ଉଚ୍ଚ କର୍ତ୍ତୃପକ୍ଷ ସନ୍ତୁଷ୍ଟ ରହିବେ। ଉଚ୍ଚ ଅଭିଳାଷ ପୂରଣ ହେବା ସହ ଦାମ୍ପତ୍ୟ ସୁଖ, ପରୋପକାର, ଆର୍ଥିକ ସ୍ୱଚ୍ଛଳତା, ରାଜନୀତିରେ ଉତ୍ତମ ବୁଝାମଣା ସହିତ ଧର୍ମାନୁଷ୍ଠାନ ସହ ସୁସମ୍ପର୍କ ରଖିବେ। ଶୁଭ ରଙ୍ଗ କଫି କଲର, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମସ୍ୟା ବହୁଳ ଦିନଟିଏ ଆଜି ରହୁଛି। ତର୍କ ବିତର୍କରୁ ଦୂରେଇ ରହିବା ବହୁତ ଭଲ ରହିବ ଆପଣଙ୍କ ପାଇଁ। ପରିବାରରେ ଶାନ୍ତି ଦାୟକ ସ୍ଥିତି, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ, ଅନିୟମିତ ଆହାର, ବିଶ୍ରାମ, ଦେବ କାର୍ଯ୍ୟରେ ନିଷ୍ଠା, ରାଜନୀତିରେ ନିନ୍ଦା ଅପବାଦର ସମ୍ଭାବନା ରହିଛି। ଶୁଭ ରଙ୍ଗ ଗ୍ରୀନ୍ କଲର, ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ସୁଖ ଅବ୍ୟାହତ ରହିବ। ଜମିବାଡ଼ି ସମ୍ପର୍କିତ ବିବାଦ ଆଜି ସମାଧାନ କରିବେ। ମାନସିକ ଅସ୍ଥିରତା ଦୂର ହେବା ସହ କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ କରିବେ। ବନ୍ଧୁମାନେ ସହଯୋଗ ଆପଣ ସହଯୋଗୀ ହେବେ। ରାଜନୀତିରେ ଅସ୍ଥିର ଭାବ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର, ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା କର୍କଟ ରାଶିର ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଘାତଯନ୍ତ୍ର ଦିନ ସାରା ଭୋଗ ହେବା ହେତୁ ସ୍ଥିର ବୁଦ୍ଧି ପ୍ରୟୋଗ ନ କଲେ ପ୍ରତି କ୍ଷେତ୍ରରେ କ୍ଷତି ସହିବେ। ସ୍ୱାସ୍ଥ୍ୟରେ ଅବନତି, ପାରିବାରିକ ସୁଖ, କର୍ମକ୍ଷେତ୍ରରେ ନେତୃତ୍ୱ ଲାଭ, ଦୂରଯାତ୍ରାରେ ମଧ୍ୟ ବ୍ୟୟ, ବ୍ୟବସାୟରେ ସମୃଦ୍ଧି ଓ ରାଜନୀତିରେ ଅଦ୍ଗତି ଆସିବ। ଶୁଭ ରଙ୍ଗ ଲାଲ କଲର, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶ୍ରୀ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଦିନଟି ମଙ୍ଗଳଦାୟକ ଅଟେ। ମନରେ ସନ୍ତୋଷ, କର୍ମରେ ଶୃଙ୍ଖଳା, ଆପଣ ସମ୍ପର୍କ ମଧ୍ୟ ସ୍ଥାପନ କରିବା ସହ ପରୋପକାର, ସୁସ୍ୱାଦ୍ୟ ଖାଦ୍ୟ ଖାଇବା ସହ ମନୋରଞ୍ଜନ ଏବଂ ବସ୍ତ୍ରାଳୟ ପ୍ରାପ୍ତି ମଧ୍ୟ ରହିଛି। ରାଜନୀତିରେ ଉଚ୍ଚ ପଦାସୀନଙ୍କ ସାହାଯ୍ୟ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ ଅଯଥା ଅଭିଯୋଗ ଆସିବ। ଉଚ୍ଚ କର୍ତ୍ତୃପକ୍ଷ ଆଜି ନୀରବ ରହିବାକୁ ବାଧ୍ୟ ହେବେ। ଦୈହିକ ସ୍ୱାସ୍ଥ୍ୟ ସେପରି ଭଲ ନ ରହିପାରେ। ଯାନବାହନରେ ଆଜି ବ୍ୟୟ, ସାମାଜିକ ପ୍ରତିଷ୍ଠା, ବ୍ୟବସାୟରେ ଉନ୍ନତି, ଧର୍ମ କାର୍ଯ୍ୟରେ ଆଗ୍ରହ ହେବା ସହ ଶୁଭ ରଙ୍ଗ ବ୍ରାଉନ ରହୁଛି, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦିନଟି ଶାନ୍ତି ସନ୍ତୋଷ ପ୍ରଦାୟକ ହେବ। ମାଙ୍ଗଳିକ କାର୍ଯ୍ୟରେ, କର୍ମକ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିବେ।
ବ୍ୟୟ ହେଲେ ମଧ୍ୟ କାର୍ଯ୍ୟ ହାନି ହୋଇପାରେ। ଦ୍ରବ୍ୟ ଲାଭ ଆଜି ନିମ୍ନ ଅଙ୍ଗରେ ପୀଡ଼ା କିମ୍ବା ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ କଲର, ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ହେବ। ପରୋକ୍ଷ ଶତ୍ରୁ ବଢ଼ିବେ। ଆପଣଙ୍କୁ ଥଣ୍ଡା ଜନିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଯାନବାହନରେ ବ୍ୟୟ ଆସିବ। ଉତ୍ତମ ସଫଳ, ଆଧ୍ୟାତ୍ମିକ ଅନୁଚିନ୍ତା ବୃଦ୍ଧି, ବ୍ୟବସାୟିକ ଲାଭ ଏବଂ ରାଜନୀତିରେ ଅଭିବୃଦ୍ଧି ଦେଖାଯିବ। ଶୁଭ ରଙ୍ଗ ଧୂସର କଲର, ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମନରେ ସନ୍ତୋଷ, କର୍ମରେ ନିୟମିତ, ବ୍ୟୟ ଆବଶ୍ୟକତା ଅନୁସାରେ କରିବେ। ପରିବାରରେ ଗୁରୁଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ବଢ଼ାଇପାରେ। ବୈଷୟିକ ଉନ୍ନତି, ପରୋପକାର ଆତ୍ମସନ୍ତୋଷ ପାଇବେ। ଶୁଭ ରଙ୍ଗ ପିଙ୍କ କଲର, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସାରା ଦିନ ଘାତଚନ୍ଦ୍ର ଭୋଗ ହୋଇଥିବାରୁ ଅଭାବ ଅନଟନ, କାର୍ଯ୍ୟକର୍ମରେ ବିଶୃଙ୍ଖଳା, ପରୋକ୍ଷରେ ଶତ୍ରୁ ବୃଦ୍ଧି ହୋଇଯାଇପାରନ୍ତି। ମାନସିକ ଅସହାୟତା ଦେଖାଦେଇପାରେ। ବନ୍ଧୁ ବାନ୍ଧବଙ୍କ ଠାରୁ ଗଠନମୂଳକ ପରିଶ୍ରମ ପାଇବେ, ପରାମର୍ଶ ପାଇବେ। ରାଜନୀତିରେ ବିବାଦୀୟ ସ୍ଥିତି ଆସିପାରେ। ଶୁଭ ରଙ୍ଗ ଧୂସର କଲର, ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆୟ ଉପାର୍ଜନ ଅନିଶ୍ଚିତ ସ୍ଥିତି ଆସିପାରେ। ବିବେକାନୁମୋଦିତା କାମ ସର୍ବଦା କରିବେ। ଅଣ୍ଟା ମେରୁଦଣ୍ଡରେ ଆଜି ପୀଡ଼ା ଦେଖାଦେଇପାରେ। ଉଚ୍ଚ ସମ୍ପର୍କରେ ଉନ୍ନତି, ବ୍ୟୟ ବୃଦ୍ଧି, ପରିବାରରେ ମତ ପାର୍ଥକ୍ୟ ସମ୍ଭାବନା ରହିଛି। ଶୁଭ ରଙ୍ଗ ଗ୍ରୀନ୍ କଲର, ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ଶୁଭ ଚିନ୍ତକମାନେ ସହଯୋଗର ହାତ ବଢ଼ାଇ ପାରନ୍ତି। ବାସଗୃହରେ ଆବଶ୍ୟକ ଥିବା ସଂସ୍କାର ଆଣିପାରିବେ। ପରିବାରରେ ସମ୍ୟକ ବୁଝାମଣା, ଉପହାର ପ୍ରାପ୍ତି, ଦୂର ଯାତ୍ରାରେ ବ୍ୟୟ, ଆଧ୍ୟାତ୍ମିକ ଦିଗରେ ବିଶ୍ୱାସ ଓ ରାଜନୀତି କ୍ଷେତ୍ରରେ ମଧ୍ୟ ସଦ୍ଗତି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଧଳା ରହୁଛି, ଶୁଭ ଅଙ୍କ 7 ରହୁଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଦୁଃଖର ସହ ଉଠ ନାହିଁ ଯେ ତୁମେ ଗତକାଲି କ'ଣ କରିପାରିଲ ନାହିଁ, ଆଜି ତୁମେ କ'ଣ କରିପାରିବ ସେହି ଚିନ୍ତା ସହିତ ଜାଗ୍ରତ ହୁଅ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, କେଉଁ ସବୁ ଜିନିଷ ଦେଇଥାଏ ଅଶୁଭ ସଙ୍କେତ, ଆରମ୍ଭ ହୋଇଥାଏ ଖରାପ ସମୟ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଖରାପ ସମୟ ଆସେ, କିନ୍ତୁ ସତ୍ୟ ହେଉଛି ଖରାପ ସମୟ ବହୁତ ଦିନ ଧରି ରହେ ନାହିଁ। ତଥାପି ଲୋକମାନେ ଖରାପ ସମୟ ପାଇଁ ପ୍ରସ୍ତୁତ ରହିବା ଦରକାର। ଶାସ୍ତ୍ରରେ ଖରାପ ସମୟ ପୂର୍ବରୁ କିଛି ଜିନିଷ ଉଲ୍ଲେଖ କରାଯାଇଛି, ଏହାକୁ ଜାଣିବା ଦରକାର। ଏହାଦ୍ୱାରା ଯେକୌଣସି ବ୍ୟକ୍ତି ଖରାପ ସମୟ ପାଇଁ ସତର୍କ ରହିପାରିବ। ଏପରି ପରିସ୍ଥିତିରେ ଖରାପ ସମୟ ପୂର୍ବରୁ ମିଳୁଥିବା ସଂକେତ ବିଷୟରେ ଜାଣନ୍ତୁ। ଖାଦ୍ୟ ଖାଇବା ସମୟରେ ପ୍ରଥମେ ପାଟି ଭିତରକୁ ଖାଦ୍ୟ ପୁରାଇବା ସମୟରେ ଯଦି ତିକ୍ତତା ଅନୁଭବ କରନ୍ତି, ତେବେ ତାହା ଏକ ସଂକେତ ଅଟେ, ନିକଟରୁ କାହାଠାରୁ ଖରାପ ଖବର ଆସିବାକୁ ଯାଉଛି। ପୂଜା ପାଠ କରିବା ସମୟରେ ହାତରୁ ପୂଜା ପ୍ଲେଟ୍ କିମ୍ବା କୌଣସି ସାମଗ୍ରୀ ତଳେ ଖସି ପଡ଼ିବା, ପତନ ଏକ ଅପ୍ରାକୃତିକ ସଂକେତ ବୋଲି ବିବେଚନା କରାଯାଏ। ଏହା ଏକ ସଂକେତ ଅଟେ ଯେ ଆଗାମୀ ସମୟରେ ଏକ ବଡ଼ ଧରଣର ବିପଦ ଆସିପାରେ। ଏହା ବ୍ୟତୀତ ଦୀପ ଲିଭିଯିବା ବଡ଼ ଅଶୁଭ ବିବେଚନା କରାଯାଏ। ସକାଳେ ଅଫିସକୁ ଯିବା ବେଳେ କିମ୍ବା ଫେରୁଥିବା ସମୟରେ ରାସ୍ତାରେ ଝଗଡ଼ା କିମ୍ବା ଯୁକ୍ତିତର୍କ ଦେଖିବା ଏକ ଅଶୁଭ ସଂକେତ ଦେଇଥାଏ। ଏହା ସୂଚିତ କରେ ଯେ ଆଗାମୀ ସମୟରେ କର୍ମକ୍ଷେତ୍ରରେ ଏକ ପ୍ରକାର ସମସ୍ୟା ଦେଖାଯିବ। ବିଲେଇ ମଧ୍ୟ ଅନେକ ପ୍ରକାର ଶୁଭ ଓ ଅଶୁଭ ସଂକେତ ଦେଇଥାଏ। ଯଦି ବିଲେଇ ଜୋରରେ ବୋବାଏ କିମ୍ବା ଗୋଟିଏ ବିଲେଇ ଅନ୍ୟ ଏକ ବିଲେଇ ସହିତ କଳି କରେ, ତେବେ ଏହା ଅଶୁଭ ଅଟେ। ଏହା ସୂଚିତ କରେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରନ୍ତି। ଯଦି କଞ୍ଚା କ୍ଷୀର ଫୁଟାଉଥିବା ବେଳେ କ୍ଷୀର ଛିଡ଼ିଯାଏ, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଏହା ସୂଚିତ କରେ ଯେ ଘରେ ଅସନ୍ତୋଷ ଏବଂ ଅସୁବିଧା ବଢ଼ିବାକୁ ଯାଉଛି। ଯଦି କୌଣସି ସ୍ତ୍ରୀ ମଥାରେ ସିନ୍ଦୁର ଲଗାଉଥିବା ବେଳେ ସିନ୍ଦୁର ଫରୁଆ ତଳେ ଖସି ପଡ଼େ, ତେବେ ଏହା ସୂଚିତ କରେ ଯେ ସ୍ୱାମୀଙ୍କ ସହିତ କୌଣସି ପ୍ରକାର କ୍ଷତି ହେବାକୁ ଯାଉଛି। ଏ ଥିଲା ଆଜି ଦିନର ବାସ୍ତୁ ଟିପ୍ପଣୀ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।